Good morning everyone. ଆଜି ହେଉଛି 24 ନଭେମ୍ବର। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ପେନ୍ସନ୍ ଯୋଜନା, ରାସନ କାର୍ଡ଼, ଏଲ୍ପିଜି ଗ୍ୟାସ୍ ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନିଜ ମୋବାଇଲରେ ସ୍କ୍ରିନ୍ରେ ସର୍ବପ୍ରଥମେ ନୂଆ ନୂଆ ସବୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ, ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ଆସନ୍ତା 25 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଭୟଙ୍କର ଲଘୁଚାପ ସୃଷ୍ଟି ହେଉଛି। ଏହାର ପ୍ରଭାବରେ 26 ତାରିଖ ବେଳକୁ ଆଣ୍ଡାମାନ ସାଗର ନିକଟରେ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ଯାହାର ପ୍ରଭାବ ଓଡ଼ିଶା ଉପରେ ରହିଛି। ଆଣ୍ଡାମାନ ସାଗରରେ 27 ତାରିଖ ବେଳକୁ ଏକ ଭୟଙ୍କର ଅବଗତ ନେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଭୁବନେଶ୍ୱର ବଜାରରେ ଭାରତରେ ଏବେ ଅଟା ଦର ବଢ଼ିଛି। ସୂଚନା ଅନୁସାରେ ମାର୍କେଟକୁ ଆସୁଥିବା ଅଟାର ବିକ୍ରି ମୂଲ୍ୟ ଏବେ ନାଫେଡ଼ର ଗ୍ରାହକମାନେ ମନଖୁସି ରହିଛନ୍ତି। କେନ୍ଦ୍ର ପକ୍ଷରୁ ସୂଚନା ଅନୁଯାୟୀ ଅଟାର ଶୁଭାରମ୍ଭ କରିଛନ୍ତି। ଭାରତରେ ଅଟା କିଲୋ ପିଛା 27 ଟଙ୍କା 50 ପଇସା ରହିଛି। ଜାତୀୟ କୃଷି ବହନ ବିହନ ପକ୍ଷରୁ ଏବେ 5 କିଲୋ ଅଟାକୁ 240 ଟଙ୍କାରେ ବିକ୍ରି କରାଯାଉଛି। ପରବର୍ତ୍ତୀ ଖବର ଆସିଲା, କର୍ମଚାରୀଙ୍କ ପାଇଁ ଆସନ୍ତା ମାସରେ ଖାଲି ଛୁଟି ଆଉ ଛୁଟି। ଡିସେମ୍ବର ମାସରେ ମୋଟ 18 ଦିନ ପାଇଁ ବ୍ୟାଙ୍କ ବନ୍ଦ ରହିବ। ଏଭଳି ପରିସ୍ଥିତିରେ ବ୍ୟାଙ୍କ ଗ୍ରାହକମାନଙ୍କୁ ସଚେତନ ହେବାର ଆବଶ୍ୟକ ରହିଛି। ବ୍ୟାଙ୍କ ଗ୍ରାହକ ଅଧିକାରୀମାନଙ୍କୁ ଯେଉଁମାନଙ୍କ ଜରୁରୀକାଳୀନ କାମ ଅଛି, ଯଥାଶୀଘ୍ର ସାରିବା ପାଇଁ ସୂଚନା ଦିଏ। ପରବର୍ତ୍ତୀ ଖବର ଆସିଲା, ଫ୍ଲିପକାର୍ଟ ଓ ଆମାଜନରେ ଏବେ ସାମସଙ୍ଗ ଫୋନ୍ରେ 7000 ଟଙ୍କାରୁ ଶସ୍ତାରେ ଏବେ ମିଳିଯାଉଛି 5Gର ଫୋନ୍। ଦମଦାର ଫୋନ୍କୁ ନେଇ ମାତ୍ର 30 ଦିନ ପର୍ଯ୍ୟନ୍ତ ଏଇଭଳି ଏବେ ଅଫର୍ ରହିବ। ଗ୍ରାହକ ଚାହିଦାକୁ ଦୃଷ୍ଟିରେ ରଖି ଏବେ ଭାରତୀୟ ସର୍ବାଧିକ ସ୍ମାର୍ଟଫୋନ୍ ବିକ୍ରି ହେଉଥିବା କମ୍ପାନୀ ଏଇଥରକ ସାମସଙ୍ଗର ଭିଭୋ ଏବଂ ଓପୋ ମଧ୍ୟରେ 7000 ଟଙ୍କା ମାଧ୍ୟମରେ ମୋବାଇଲ ଆଭେଲେବଲ୍ ରହିଛି। ପରବର୍ତ୍ତୀ ଖବର ଆସିଲା, ଡିସିବି ବ୍ୟାଙ୍କ ସମସ୍ତଙ୍କ ପାଇଁ ରହିଛି ସୁବିଧା, ଋଣ ସୁବିଧାରେ ପାଇପାରିବେ। ଓଡ଼ିଶା ଶିଳ୍ପରେ ରୋଜଗାର କରୁଥିବା ବେପାରୀମାନଙ୍କ ପାଇଁ ବ୍ୟାଙ୍କ ଋଣ ପ୍ରଦାନ କଲେ ଏହି 41ଟି ଶାଖାର ଖୁବ୍ ଶୀଘ୍ର ରହିଛି ଦୁଇଟି ଶାଖା ଖୋଲାଯିବ, ଯାହା ରୂପାନ୍ତର ଭାବରେ ଡିସିବି ବ୍ୟାଙ୍କ ଯୋଗାଇ ଦେଉଛି ଏବେ ଲକ୍ଷ ଲକ୍ଷ ଟଙ୍କାରେ କୃଷି ଋଣ। ପରବର୍ତ୍ତୀ ଖବର ଆସିଲା, SBI, PNB, ICICI bank, HDFC bank ଗୁଡ଼ିକରେ ସବୁଠୁ ଶସ୍ତା ହୋମ୍ ଲୋନ୍ ଅପସନ୍ ରହିଛି। ସୂଚନା ଅନୁସାରେ ଏବେ 8.6 ପ୍ରତିଶତକୁ ନେଇ 9.35% ସୁଧ ହାରରେ ଏହି ଏସ୍ବିଆଇ ବ୍ୟାଙ୍କ ଋଣରେ ଅନେକ ରହିଛି, ଯେଉଁଥିରେ କି ରାଶି ଏବଂ କ୍ରେଡ଼ିଟ୍ କାର୍ଡ଼ ସହରେ ହୋମ୍ ଲୋନ୍ ନେଇପାରିବେ। ପରବର୍ତ୍ତୀ ଖବର ଆସିଲା, ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖବର। ଏମିତି ବୁକ୍ କଲେ ଏଲ୍ପିଜି ସିଲିଣ୍ଡର ଡିସକାଉଣ୍ଟ ମିଳିବା ସହ କ୍ୟାସବ୍ୟାକ୍ ମଧ୍ୟ ପାଇପାରିବେ। ଏଲ୍ପିଜି ଗ୍ୟାସ୍କୁ ନେଇ ବୁକିଂ ମାଧ୍ୟମରେ ଅନଲାଇନ୍ ମାଧ୍ୟମରେ ହୋଇପାରୁଛି। ଲୋକମାନେ ଘରେ ବସି ଅନଲାଇନ୍ରେ ସିଲିଣ୍ଡର ବୁକ୍ କରିବା ସହ ଟଙ୍କା ପଇଠ ମଧ୍ୟ ଡିଜିଟାଲ ପ୍ଲାଟଫର୍ମରେ କରୁଛନ୍ତି। ଏହାରି ମଧ୍ୟରେ କେବଳ ସହଜରେ ସିଲିଣ୍ଡର ପାଇବା ସହିତ କ୍ୟାସବ୍ୟାକ୍ ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ବଦଳିଲା ଟ୍ରାଫିକ୍ ନିୟମ। ପରିବହନ ବିଭାଗ ପକ୍ଷରୁ ଆସିଲା ବଡ଼ ଖବର। ଏଣିକି ଏଏସ୍ଆଇ ଓ ତାଙ୍କ ତଳ ପ୍ରତ୍ୟେକର କର୍ମଚାରୀମାନେ ଟ୍ରାଫିକରେ ଏବେ ଚାଲାଣ କାଟିପାରିବେ ନାହିଁ। ଆଜିଠୁ ଆରମ୍ଭ ହେଲା ଯାନବାହନର ସଂଖ୍ୟା ବଢ଼ିବାରେ ଲାଗିଛି। ଫଳରେ ଟ୍ରାଫିକ୍ ସମସ୍ୟା ଅନ୍ୟ ଗତି ଦେଖିବାକୁ ମିଳିଛି। ତେବେ ଟ୍ରାଫିକରେ ଭିଡ଼ କାରଣରୁ ଅନେକ ସମସ୍ୟା, ଆମ୍ବୁଲାନ୍ସ ଯିବା ଆସିବାରେ ଏବେ ଜରୁରୀ ଅସୁବିଧା ହେବାର ସୂଚନା ମିଳୁଛି। ତେବେ ଏପଟେ ପରିବହନ ବିଭାଗ ପକ୍ଷରୁ ସୂଚନା ଦେଇ କହିଛନ୍ତି ଯେ ଏଣିକି ଏଏସ୍ଆଇଙ୍କ ତାଙ୍କ ପକ୍ଷରୁ କିମ୍ବା ତାଙ୍କ ତଳ କର୍ମଚାରୀମାନେ କୌଣସି ପ୍ରକାର ଟ୍ରାଫିକରେ ଏବେ କାଟିପାରିବେ ନାହିଁ ଚାଲାଣ। ପରବର୍ତ୍ତୀ ଖବର ଆସିଲା, ଟ୍ରକକୁ ପିଟିଲା ଛାତ୍ର ନେଇଯାଉଥିବା ଅଟୋ, ସିସିଟିଭିରେ ଉଭାନ ହୋଇଯାଇଛି। ମାତ୍ର ଗୋଟିଏ ଭୁଲ ପାଇଁ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିବା ଅଟୋ ଚାଳକ ବେପାରିଆ ପୁଅ ସାମାନ୍ୟ ଗୋଟିଏ ଭୁଲ କାରଣ ପାଇଁ ଦୁର୍ଘଟଣା ଶିକାର ହୋଇଛନ୍ତି। ଟ୍ରାଫିକ୍ ନିକଟରେ ଏକ ଟ୍ରକକୁ ଧକ୍କା ଦେବା ଫଳରେ ଅଟୋରେ ବସିଥିବା 8 ଜଣ ଛାତ୍ରଛାତ୍ରୀମାନେ ଆହତ ହୋଇଛନ୍ତି।
ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ପ୍ରଧାନମନ୍ତ୍ରୀ ମୋଦି ସରକାର ଖାଦ୍ୟ ଛୁଆଁରେ ଏବେ ଦେଶରେ 15 କୋଟି ପରିବାର, 80 କୋଟି ହିତକାରୀଙ୍କ ପାଇଁ 5 ବର୍ଷକୁ ବୃଦ୍ଧି କରିଛନ୍ତି। ଏପଟେ ବିଜେପି ସଭାପତିରେ ରାସନ କାର୍ଡଧାରୀଙ୍କୁ ନେଇ ଏକ ବଡ଼ ଘୋଷଣା କରାଯାଇଛି, ଯେଉଁଥିରେ କି 450 ଟଙ୍କାରେ ଘରେ ସିଲିଣ୍ଡର ଯୋଗାଇ ଦେବା ମାଧ୍ୟମରେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ମନି ପୋଷ୍ଟ ଏବଂ ପ୍ରକାଶରେ କରୁଥିବା ସେ କହିଛନ୍ତି, ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ହିତକାରୀଙ୍କୁ ଏଣିକି ମୁଣ୍ଡ ପିଛା 5 କେଜି ଚାଉଳ, ଗହମ, ଡାଲି ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ମୋଦି ସରକାର ଦେଲେ ପ୍ରତିଶ୍ରୁତି, କୃଷକଙ୍କୁ ମିଳିବ ଏବେ 12,000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଛୁଆଁରେ କୃଷି କାର୍ଯ୍ୟରେ ଆର୍ଥିକ ଆବଶ୍ୟକତା ପୂରଣ ପାଇଁ କେନ୍ଦ୍ର ସରକାର କୃଷକଙ୍କୁ 6000 ଟଙ୍କା ବଦଳରେ 12,000 ଟଙ୍କା ପ୍ରତିଶ୍ରୁତି ଦେଉଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ନିର୍ବାଚନରେ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁଠାରେ କି ବିଜେପି ଏମ୍ଏସ୍ପି ଚାଷୀମାନଙ୍କୁ ଫସଲ କିଣିବାରେ ନିଷ୍ପତ୍ତି ନେଇଛି ଏବଂ ବୋନସ୍ ମଧ୍ୟ ଦେବେ ବୋଲି। ପରବର୍ତ୍ତୀ ଖବର ଆସିଲା, 200 ଟଙ୍କା ଜମା କଲେ ମିଳିବ ମାସକୁ 5000 ଟଙ୍କା, ସୂଚନା ଦେଇ କହିଛନ୍ତି। ସୂଚନା ଅନୁସାରେ ଏଣିକି ଅଟଳ ପେନ୍ସନ୍ ଛୁଆଁରେ ବିନିଯୋଗ କରିବା ଭଲ। ଅଟଳ ପେନ୍ସନ୍ ଛୁଆଁରେ ଏବେ ପଞ୍ଜୀକରଣ କରି ଗ୍ୟାରେଣ୍ଟି ସହିତ ପେନ୍ସନ୍ ମିଳିପାରିବ। 60 ବୟସ ପୂରଣ କରିବା ପରେ ଆପଣଙ୍କୁ 5000 ଟଙ୍କା ପେନ୍ସନ୍ ପାଇପାରିବେ। ଆପଣଙ୍କ ବୟସ 18 ନେଇ 40 ବର୍ଷ ହୋଇଥିଲେ ଅଟଳ ପେନ୍ସନ୍ ଛୁଆଁରେ ବିନିଯୋଗ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ପ୍ରତି ଜିଲ୍ଲାରେ ସ୍ଥାପନ ହେବ ଦୁଇଟି ଲେଖାଏଁ ପଞ୍ଚାୟତରେ ଲର୍ଣ୍ଣିଂ ସେଣ୍ଟର। ବଢ଼ିବ ଦକ୍ଷତା, ମିଳିବ ଏବେ ସୁନାମି। ପ୍ରତି ପଞ୍ଚାୟତକୁ ନେଇ ଅନୁଷ୍ଠିତ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଓଡ଼ିଶାରେ ବିକାଶରେ ଏବେ ଓଡ଼ିଶାର ପଞ୍ଚାୟତର ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ କି ଲର୍ଣ୍ଣିଂ ସେଣ୍ଟରରେ ଏବେ ସମସ୍ତ ହିତକାରୀମାନେ ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଏବେ ମୁଖ୍ୟମନ୍ତ୍ରୀ ମତ୍ସ୍ୟ ଚାଷ କଲ୍ୟାଣ ଯୋଜନା ଆରମ୍ଭ କରିଛନ୍ତି। ଏଥିରେ ନବୀନ ପଟ୍ଟନାୟକ ଖର୍ଚ୍ଚ କରିବେ 448 କୋଟି ଟଙ୍କାରେ ଖର୍ଚ୍ଚ କରିବେ ବୋଲି ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଶୁଭ ଆରମ୍ଭ କରିବା ସହିତ ଏଥିରେ ମତ୍ସ୍ୟଜୀବୀ ଚାଷ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମଧ୍ୟ ନିବେଦନ ମଧ୍ୟ କରିଛନ୍ତି, ଆପଣମାନେ କଲ୍ୟାଣ ଓ ବିକାଶ ପାଇଁ ଏହି ଯୋଜନାରେ ସାମିଲ ହୋଇପାରିବେ। ଏହି କାର୍ଯ୍ୟକ୍ରମ ଆରମ୍ଭ 5T ନୀତିରେ କାର୍ଯ୍ୟକାରୀ କରାଯିବ। ଏଥିରେ 1100ରୁ ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ରହିଲେ ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ଚାଷ ପାଇଁ 50,000 ଟଙ୍କା ଦିଆଯିବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଚାରିଚକିଆ ଗାଡ଼ିମାନଙ୍କ ପାଇଁ ଆସିଲା ବଡ଼ ଖବର। 100% ଛାଡ଼ ହେଲା ଟ୍ୟାକ୍ସ। କେଉଁମାନଙ୍କୁ ମିଳିବ ଏହି ସୁବିଧା? ରାଷ୍ଟ୍ରୀୟ ରାଜମାର୍ଗରେ ଅତିକ୍ରମ କରୁଥିବା ସମୟରେ ଗାଡ଼ି ଚାଳକଙ୍କୁ ଏବେ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ସାରା ଦେଶରେ ନ୍ୟାସନାଲ୍ ହାଇୱେରେ ସମସ୍ତେ କିଛି ସାଧାରଣ ରାସ୍ତାରେ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼େ। ତେବେ ବର୍ତ୍ତମାନ ଏହି ଟୋଲ୍ ଟ୍ୟାକ୍ସ 100% ହୋଇପାରିବ। ରାଜମାର୍ଗରେ ଏହି ଟୋଲ୍ ଟ୍ୟାକ୍ସକୁ ଦେଇ ଯାତ୍ରା କରିପାରିବେ ନାହିଁ ଏବଂ ଦିବ୍ୟାଙ୍ଗ ଗାଡ଼ି ଚାଳକମାନଙ୍କର ଟୋଟାଲ ଫ୍ରି ପଡ଼ିବ। ପରବର୍ତ୍ତୀ ଖବର ଆସିଲା, ଡିସେମ୍ବର 1 ପାଖରୁ ବଦଳିଯିବ ଏହିସବୁ ଚାରୋଟି ନୂଆ ନିୟମ। ସୂଚନା ଅନୁସାରେ ପ୍ରତି ମାସରେ ଏବେ ଏଲ୍ପିଜି ସିଲିଣ୍ଡର ପରିବର୍ତ୍ତନ କରାଯିବ। ଗତ ଏଲ୍ପିଜି ସିଲିଣ୍ଡର ଦାମ 1225 ଟଙ୍କା ହ୍ରାସ କରାଯାଇଥିଲା ବେଳେ ଏବେ ଘରୋଇ ସିଲିଣ୍ଡର ଉପରେ 200 ଟଙ୍କା ହ୍ରାସ ହୋଇଛି। ବରିଷ୍ଠ ଅଧିକାରୀଙ୍କ ଏବଂ ସେମାନଙ୍କ ଭତ୍ତା ଦରମା ମଧ୍ୟ 4% ବଢ଼ିବ। ପରବର୍ତ୍ତୀ ଖବର ଆସିଲା, ସାହାରା ହିତକାରୀଙ୍କ ପାଇଁ ଖୁସି ଖବର। ସାହାରାରେ ଏବେ 25,000 କୋଟି ଟଙ୍କା କେନ୍ଦ୍ର ଖାତାକୁ ଯିବ ବୋଲି ସୂଚନା ଦେଇଛନ୍ତି। ତେବେ ଏହି ମାମଲାରେ ସୁପ୍ରିମକୋର୍ଟ କହିଥିଲେ ଯେ ଯଦି ଏକାଧିକ ଉଦ୍ୟମ କରିବା ପରେ ଏହି ନିବେଶକମାନଙ୍କୁ ସବୁ ଟଙ୍କା ଫେରସ୍ତ କରାଯାଇପାରିବ ନାହିଁ, ତେବେ ସେହି ଟଙ୍କାକୁ ଭାରତ ସରକାରକୁ ସ୍ଥାନାନ୍ତର କରାଯିବ। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଆଜିଠୁ +2 ପରୀକ୍ଷା ଫର୍ମ ପୂରଣ। ଫେବୃଆରୀ 14ରୁ ମାର୍ଚ୍ଚ 13 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଫର୍ମ ପୂରଣ ପ୍ରକ୍ରିୟା ଆସନ୍ତା ଅର୍ଥାତ୍ ମଙ୍ଗଳବାରଠାରୁ ଆରମ୍ଭ ହୋଇଛି। ଏହା ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ଯେଉଁମାନେ ଫର୍ମ ପୂରଣ କରିନାହାନ୍ତି, ସେମାନେ ଡିସେମ୍ବର 1ରୁ 7 ତାରିଖ ମାଧ୍ୟମରେ 100 ଟଙ୍କା ଜରିମାନା ଦେଇ ଫର୍ମ ପୂରଣ କରିପାରିବେ।
ପରବର୍ତ୍ତୀ ଖବର ଆସିଲା, ମିଶନ ଶକ୍ତିରେ ପ୍ରତି ମହିଳାଙ୍କ ଆକାଉଣ୍ଟକୁ ଆସିବ 5000 ଟଙ୍କା।
ବିଜୁ ପକ୍କା ଘର ଯୋଜନା ନାଁରେ ହିତଗ୍ରାହୀ ଘର ଖରାପ ହେଇଥିଲେ ମରାମତି ପାଇଁ ଏବେ ତିନି ହଜାର ଟଙ୍କା ପ୍ରତି ଆକାଉଣ୍ଟଧାରୀଙ୍କୁ ମିଳିବ।
ସୂଚନା ଅନୁସାରେ ଆଜି ସନ୍ଧ୍ୟାରେ ଦ୍ୱିତୀୟ ପର୍ଯ୍ୟାୟରେ 20ଟି ଜିଲ୍ଲାରେ ଏବେ 35 ଜଣ ମିଶନ ଶକ୍ତି ସଦସ୍ୟଙ୍କୁ ଦୁବାଇ ଗସ୍ତ କରାଯାଇଛି। ମିଶନ ଶକ୍ତିରେ ପୁଣି ଦୁବାଇରେ ଚର୍ଚ୍ଚିତ କରି ମିଶନ ଶକ୍ତି ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ଟ୍ରାଞ୍ଜାକ୍ସନ୍ କରାଯିବ ବୋଲି ସୂଚନା ମିଳିଯାଇଛି। ଜିଲ୍ଲାଗୁଡ଼ିକ ରଖାଯାଇଛି ଦେବଗଡ଼, ମାଲକାନଗିରି, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଗଞ୍ଜାମ, ଜଗତସିଂହପୁର ଜିଲ୍ଲାକୁ ନେଇ ମିଶନ ଶକ୍ତିର ସଦସ୍ୟଙ୍କୁ ନେଇ ସଂଯୋଗ ଦିଆଯାଇଛି।